ଗୋଟେ ଲୋକ ପାଇଁ 10,000 ଆଜ୍ଞା ଆଜି ଡେଟ୍ରେ କିଛି ନୁହଁ। ଆଜିକା ଦିନରେ ଗୋଟେ ମୂଲିଆଟେ ଦିନକୁ ମଜୁରିଆ, ସେ ଦିନକୁ 500 ଟଙ୍କା ନହେଲେ ସେ ଆଜ୍ଞା ନୁହଁ।
ସେଥିରେ ମାନେ 5000 କି 6000 ଟଙ୍କା ଘରକୁ ପଠାଉଛି। ତାମାନେ ମୋ ରାସନକାର୍ଡ଼ଟା କଟିଲେ ମୁଁ ବଞ୍ଚିବି କେମିତିକା?
ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ 10,000 କ'ଣ ଇନକମ୍ ବି କିଛି ନାହିଁ, ସେମାନେ ପାଉନାହାନ୍ତି। କିନ୍ତୁ ଯେଉଁମାନେ ଇନକମ୍ 30,000 40,000 ସେମାନେ ପାଉଛନ୍ତି, ତାଙ୍କ ପାଖରେ ରେସନ କାର୍ଡ଼ ଅଛି।
ଯିଏ ଚାକିରି କରିଥିବ, ତିନିତାଲା ବିଲ୍ଡିଂ କରିଥିବ, ଯାହାର ଗାଡ଼ି ଘୋଡ଼ା ଥିବ, ଯାହାର ତିନି ଚକିଆ ଥିବ, ଯାହାର 10 ମାଣେ 15 ମାଣେ ବିଲ ଥିବ, ସେ ଖାଇକି ଶୁଣ, ସରକାର 3100 କଲା ଧାନ ବସ୍ତା, ଲୋକଙ୍କର 100 ବସ୍ତା, 150 ବସ୍ତା, 200 ବସ୍ତା, 500 ବସ୍ତା ଧାନ ହେଉଛି ନା ନାଇଁ? ତାଙ୍କର ସିନା ରାସନକାର୍ଡ଼। ଆମେ ଗୋଟେ, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ଜାତିରେ ସ୍ତ୍ରୀ ଲୋକଟେ, ମୋର ବୟସ କେତେ, ମୁଁ ସେଥିରେ ମାନେ 5000 କି 6000 ଟଙ୍କା ଘରକୁ ପଠାଉଛି। ତାମାନେ ମୋ ରାସନକାର୍ଡ଼ଟା କଟିଲେ ମୁଁ ବଞ୍ଚିବି କେମିତିକା? ଚିନ୍ତା କର। ମୋ ସ୍ୱାମୀ ଗୋଟେ ବାଲି ସିମେଣ୍ଟ କାମ ଫେଣ୍ଟିକି ପଇସା ଆଣୁଛନ୍ତି, ଦିନକୁ 300 ଆଣୁଛନ୍ତି, 300 ହେଲେ ମାସକୁ 9000 ହେଇଗଲା, ବୁଝିପାରୁଛନ୍ତି? ତା ରାସନ, ସେଇ ରାସନ କାର୍ଡ଼ଟା କଟିଲେ ସିଏ ବଞ୍ଚିବ କେମିତିକା? ଆଉ ରାସନ କାର୍ଡ଼ରେ କ'ଣ ଖାଲି ଚାଉଳରେ କ'ଣ ମାନେ ମଣିଷ ବଞ୍ଚି ଯାଉଛନ୍ତି କି? ହଁ, ତାକୁ ତ ପୁଣି ତେଲ ଲୁଣ ଭଲ ମନ୍ଦ, ଏଠି ଆଳୁ କେଜି 50 ଟଙ୍କା ହେଲା, ଆମେ ତ 5000 ଇନକମ୍ କଲେ ତ ପୁଣି 50 ଟଙ୍କାରେ ଆଳୁ କେଜିଟେ ଖାଇବୁ ନା ନାଇଁ?
ତ ଯାହାହେଲେ ମାପକାଠି ରହିବା ଦରକାର, କିନ୍ତୁ ଏତିକି ରହିବା ଦରକାର ଯେ ଯେଉଁମାନେ ପ୍ରକୃତ ପାଇବା ଯୋଗ୍ୟ ସେମାନଙ୍କୁ ହିଁ ଦିଆଯାଉ। ଆଉ ଯେଉଁମାନଙ୍କର ମାନେ ରହିଯାଇଛି କାର୍ଡ଼ ମାନେ ଆଗ ପୂର୍ବପୁରୁଷରୁ, କିନ୍ତୁ ଇନକମ୍ ଅଧିକ ଅଛି, ସେମାନେ ପାଇବା ଉପଯୁକ୍ତ ନୁହଁ। କିନ୍ତୁ ପ୍ରକୃତରେ ଯିଏ ପାଇବା ଯୋଗ୍ୟ ସେଇମାନଙ୍କୁ ମିଳୁ। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି।
ଆଚ୍ଛା, ଗୋଟେ କଥା କହିବା ଯେ ହେଉଛି ରଖିଛନ୍ତି ଗ୍ରାମାଞ୍ଚଳରେ 10,000ରୁ ଅଧିକ ଇନକମ୍ରେ ରାସନକାର୍ଡ ଦେବେନି। 10,000ର ଇନକମ୍ଟା କ'ଣ ଗୋଟେ ଲୋକକୁ ସୁହାଇଲା ଭଳିଆ?
ଗୋଟେ ଲୋକ ପାଇଁ 10,000 ଆଜ୍ଞା ଆଜି ଡେଟ୍ରେ କିଛି ନୁହଁ। ଆଜିକା ଦିନରେ ଗୋଟେ ମୂଲିଆଟେ ଦିନକୁ ମଜୁରିଆ, ସେ ଦିନକୁ 500 ଟଙ୍କା ନହେଲେ ସେ ଆଜ୍ଞା ନୁହଁ। 500 ଟଙ୍କା ନିହାତି ଦରକାର। ଗୋଟେ ଲୋକର ସର୍ବନିମ୍ନ ଚଳିବା ହେଲେ 15,000 ଟଙ୍କା। ଦିନକୁ 500 ଟଙ୍କା ଆଣିଲେ ସିଏ କିଛି ଖାଇବ, ତା ଫ୍ୟାମିଲି ପରିବାର ପୋଷଣ କରିବ। ଆଉ ଆପଣ ଯଦି କହିବେ 10,000 ଟଙ୍କାରେ ଆମେ କାର୍ଡ଼ କାଟିଦେବୁ, ଏଇଟା ଯୁକ୍ତିଯୁକ୍ତ ନୁହଁ। କିନ୍ତୁ 15,000 କ'ଣ ଲୋକଙ୍କ ସର୍ବନିମ୍ନ? କିଏ ଗରିବ ଲୋକଟେ ଆଜି ଅଧିକ ପରିଶ୍ରମ କରିଦେଲା, 500 ଜାଗାରେ 700 ଇନକମ୍ କରିଦେଲା, ତାମାନେ ତା ମାସକୁ ଇନକମ୍ଟା 15,000ରୁ ଆହୁରି ଅଧିକ ହେଲା। ତାମାନେ ଆମେ ତା ଗରିବ ଲୋକର କ'ଣ କାର୍ଡ଼ଟା କାଟିଦେବା? ସେଇଟା ଠିକ୍ ନୁହଁ। ପ୍ରକୃତରେ ସର୍ଭେ କରିକି ଜିରୋ ଗ୍ରାଉଣ୍ଡ ଜିରୋରୁ ସର୍ଭେ କରିକି ଆପଣ କାର୍ଡ଼ ଦେବାଟା ଉଚିତ ହେବ।
ସେ ରାସନକାର୍ଡ଼ ସମସ୍ତଙ୍କର ରହୁ ଆଉ, କିନ୍ତୁ ଯଦି ପ୍ରକୃତ ସେଥିରେ କିଛି ଇଲିଗାଲ୍ ହେଇଛି, ଗଭର୍ଣ୍ଣମେଣ୍ଟ ତାକୁ ଇଲିଗାଲର ଯେଉଁମାନଙ୍କର ପ୍ରାପ୍ୟ ପାଇବାର କଥା ନୁହେଁ ସେମାନଙ୍କୁ ଦେଇଛି, ତାଙ୍କୁ ବନ୍ଦ କରାଯାଉ, ଏଇଟା ତ ଠିକ୍ ଉଚିତ କଥା। କିନ୍ତୁ ଯେଉଁମାନେ ରହିଯାଇଛନ୍ତି, ସରକାର ତାଙ୍କୁ ତୁରନ୍ତ ରାସନକାର୍ଡ଼ ଦେବେ ଏବଂ ସେମାନେ ଏ ଯେଉଁ ଚାଉଳରୁ ବଞ୍ଚିତ ହେଉଛନ୍ତି, ପ୍ରକୃତ ପାଇବା ଲୋକ ପାଇପାରି ନାହାନ୍ତି, ସେମାନେ ପାଇବା ହିଁ ଦରକାର। ନା 10,000 ଲୋକ ସାଧାରଣ ଗୋଟେ ଲୋକର ଇନକମ୍ଟା 10,000 ଟଙ୍କାର ଉର୍ଦ୍ଧ୍ୱ ଥିବ, ସେଇଟାକୁ କେତେ ଦୂର ଗଭର୍ଣ୍ଣମେଣ୍ଟ କ'ଣ କରୁଛି ସେ କଥା ଚିନ୍ତା କରିବାର ରହିଛି। କିନ୍ତୁ ନ କାଟିଲେ ଭଲ। କିନ୍ତୁ ପ୍ରକୃତ ତାଙ୍କର ଉର୍ଦ୍ଧ୍ୱ ଯେଉଁମାନଙ୍କର ଅଧିକ ଇନକମ୍, ଆନୁଆଲ୍ ଇନକମ୍ ରହିଛି, ତାଙ୍କୁ କଟାଯାଉ। କିନ୍ତୁ ଏଇ ଯେଉଁ ଜିନିଷ ଖାଦ୍ୟ ସୁରକ୍ଷା ଆଇନ ଗଭର୍ଣ୍ଣମେଣ୍ଟ ଯେଉଁ କରିଥିଲା ପୂର୍ବ ସରକାର ରହୁ, ଯେଉଁଟା ଦୁର୍ନୀତି ହେଇଛି ବା ଯେଉଁମାନେ ପାଇପାରି ନାହାନ୍ତି ପ୍ରକୃତ ଲୋକ, ତାଙ୍କୁ ଦିଆଯିବା ଉଚିତ।
ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ 10,000 କ'ଣ ଇନକମ୍ ବି କିଛି ନାହିଁ, ସେମାନେ ପାଉନାହାନ୍ତି। କିନ୍ତୁ ଯେଉଁମାନେ ଇନକମ୍ 30,000 40,000 ସେମାନେ ପାଉଛନ୍ତି, ତାଙ୍କ ପାଖରେ ରେସନ କାର୍ଡ଼ ଅଛି। ସେମାନେ ପୁରା ଘର ଟୁ ଘର ଟୁ ଡୋର୍ ଟୁ ଡୋର୍ ଯାଇ କାହାର କ'ଣ ଅଛି ଡିଟେଲ୍ସ କରିକି ଆଉ ଥରେ ରିପ୍ଲାଏ କରିବା ଭଲ। ଗଭର୍ଣ୍ଣମେଣ୍ଟ ପାଇଁ ସେଟା ସବୁଠୁ ବେଷ୍ଟ, ଲୋକଙ୍କ ପାଇଁ ଭଲ ହେବ। ଯେଉଁମାନେ ଆକ୍ଚୁଆଲ୍ ଯେଉଁମାନେ ପାଇବା କଥା ସେମାନେ ପାଇଲେ ଠିକ୍, ଯେଉଁମାନେ ନ ପାଇବା କଥା କଟିଯିବାଟା ଠିକ୍ ଅଛି। ଯେଉଁମାନଙ୍କର ଘର ଦ୍ୱାର ଅଛି ସେମାନଙ୍କୁ ରେସନ କାର୍ଡ଼ କିଛି ଦେବା ଦରକାର ନାହିଁ। ଯେଉଁମାନଙ୍କର ଘର ନାହିଁ, ସେମାନଙ୍କର ଚଳିବାକୁ ଲୋକ ନାହାନ୍ତି, ଏକୁଟିଆ, ସେଇମାନଙ୍କୁ ଦେବା ଦରକାର। ଯେଉଁମାନେ ଏକୁଟିଆ ରହୁଛନ୍ତି, ବୁଢ଼ାବୁଢ଼ୀ ହୁଅନ୍ତୁ, ଲେଡ଼ିସ୍ ହୁଅନ୍ତୁ, ଯେଉଁମାନେ ରହୁଛନ୍ତି ତାଙ୍କର ଇନକମ୍ ସୋର୍ସ କିଛି ନାହିଁ, ସେମାନେ ଦେବା କଥା। ରେସନ କାର୍ଡ଼ଟା ଯେଉଁମାନଙ୍କର ଇନକମ୍ ସୋର୍ସ ମାନେ ମିନିମମ୍ଟା ଆଜିକାଲି 15,000 ରଖିବା 20,000 ଭିତରେ ଯେଉଁମାନଙ୍କ ଇନକମ୍, ସେମାନେ ରେସନ କାର୍ଡ଼ ଦେବା ଦରକାର। ରେସନ କାର୍ଡ଼ରେ କ'ଣ ଅଛି, 5 କିଲୋ ଚାଉଳ ମିଳୁଛି। ତାଙ୍କ ଭିତରେ ଯଦି ଗୋଟିଏ ଲୋକ 5 କିଲୋ ଚାଉଳ, ତାଙ୍କର ଯଦି ଅଧିକ ଲୋକ ଥିବେ ସେ କ'ଣ 5 କିଲୋ ଚଳିଯିବେ କି? ଚଳିପାରିବେନି। ସେଇପାଇଁ ଦେଖିକି ଗଭର୍ଣ୍ଣମେଣ୍ଟର ଯେଉଁଟା ବେଷ୍ଟ ହେବ ସେଇ ଅନୁସାରେ ସେ କରିବାଟା ଠିକ୍ ହେବ ମୋ।
ବହୁତ ମୃତ ଲୋକଙ୍କର ରେସନ କାର୍ଡ଼ ଥିଲା ଏବଂ ଯେଉଁ ଲୋକ ନ ପାଇବା ଲୋକ ସେମାନଙ୍କର ମଧ୍ୟ ଥିଲା। ତେଣୁ ସେ ଦୃଷ୍ଟିରୁ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଏବଂ ଏଇଟା ଯୁକ୍ତିଯୁକ୍ତ ଏବଂ ସମୟ ସାପେକ୍ଷ ମଧ୍ୟ ଭଲ ସମୟ ଉପଯୋଗୀ।